ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଧାତୁ ଅଧାତୁ ପ୍ରସଙ୍ଗର ପାର୍ଟ 1 ଭିଡ଼ିଓରେ ଆମେ ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ଅବଗତ ହୋଇଥିଲେ। ଏ ପାର୍ଟ 2 ଭିଡ଼ିଓରେ ଆମେ ଦେଖିବା ଅଧାତୁ ଗୁଡ଼ିକର ଭୌତିକ ଧର୍ମ ଓ ରାସାୟନିକ ଧର୍ମ। ଆମେ ଚିତ୍ରରେ ଦେଖୁଛେ କୋଇଲା, ଯେଉଁଥିରେ ଅଙ୍ଗାରକ ଅଛି ବା କାର୍ବନ, ଗନ୍ଧକ ବା ସଲଫର, ତୃତୀୟଟା ହେଲା ଫସଫରସ୍, ଯେଉଁଟାକି ଭାରି ପ୍ରତିକ୍ରିୟାଶୀଳ, ତାକୁ ବାହାରେ ରଖିଲେ ନିଆଁ ଲାଗିଯିବ, ତେଣୁ ତାକୁ ପାଣି ଭିତରେ ବା କିରୋସିନ ଭିତରେ ବୁଡ଼େଇ ରଖାଯାଇଥାଏ। ଚତୁର୍ଥଟି ଆୟୋଡ଼ିନ୍, ଯେଉଁଟା ସାମାନ୍ୟ ଚକଚକ ଗୁଣ ଅଛି। ଏଇ ଚାରିଟି ଅଧାତୁ ବିଷୟରେ ଆମେ ପଢ଼ିଥିଲେ। ଏମାନଙ୍କ ଭୌତିକ ଧର୍ମ ବିଷୟରେ ଜାଣିବା। ଅଧାତୁ ଗୁଡ଼ିକର ଭୌତିକ ଧର୍ମ ପାଇଁ ଗୋଟେ ପରୀକ୍ଷା କରିବା। ଏଥିପାଇଁ ଆବଶ୍ୟକ ଜିନିଷ ହେଲା ଖଣ୍ଡେ କୋଇଲା ବା ଅଙ୍ଗାର, କେତେ ଖଣ୍ଡ ସଲଫର, ଖଣ୍ଡିଏ ଫସଫରସ୍, କିଛି ଆୟୋଡ଼ିନ୍ ଓ ଖଣ୍ଡେ ବାଲିକାଗଜ, ଯାହା ଚିତ୍ରରେ ଦେଖାଇ ଦିଆଯାଇଛି। ପରୀକ୍ଷା ପଦ୍ଧତି ପର୍ଯ୍ୟବେକ୍ଷଣ: କୋଇଲା ବା ଅଙ୍ଗାର ଖଣ୍ଡକୁ ବାଲି କାଗଜ ଦ୍ୱାରା ଘଷିବା, ଚକଚକ ଦେଖାଯିବ କି ନାହିଁ ଦେଖିବା। ସଲଫରକୁ ବାଲି କାଗଜ ଦ୍ୱାରା ଘଷିବା ସମ୍ଭବ ନୁହେଁ, କାହିଁକି ନା ଏଇଟା ଗୁଣ୍ଡ। ଏତଦ୍ ବ୍ୟତୀତ ଏହାର ଅସଲ ରୂପ ଚକଚକ ନୁହେଁ। ଫସଫରସ୍ ମଧ୍ୟ ଚକଚକ ଦେଖାଯାଏ ନାହିଁ। ଏହାକୁ ପାଣିରୁ ବାହାର କରି ବାଲି କାଗଜରେ ଘଷିବା ଅନୁଚିତ, କାରଣ ଏହା ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିଯାଏ। ଆୟୋଡ଼ିନ୍ ଅଧାତୁ ହେଲେ ମଧ୍ୟ ଚକଚକ ଦେଖାଯାଏ। ଏହା ଏକ ବ୍ୟତିକ୍ରମ। ତେଣୁ ଆୟୋଡ଼ିନ୍କୁ ବାଲି କାଗଜରେ ଘଷିବା ଆବଶ୍ୟକ ନାହିଁ। ଏଥିରୁ ଆମେ କ'ଣ ଜାଣିଲେ? ସିଦ୍ଧାନ୍ତ କ'ଣ ନେଲେ ନା ଅଧାତୁ ଗୁଡ଼ିକ ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ନଥାଏ। ଏ ହେଲା ପ୍ରଥମ ଅଧାତୁ ଗୁଡ଼ିକ ଭୌତିକ ଧର୍ମ। ଏବେ ଆମେ ଅଧାତୁ ଗୁଡ଼ିକର ଦ୍ୱିତୀୟ ଧର୍ମ ପରୀକ୍ଷା କରିବା। ଏଥିପାଇଁ ଆବଶ୍ୟକ ଜିନିଷ ହେଉଛି କୋଇଲା ବା ଅଙ୍ଗାର ଖଣ୍ଡେ, ହାତୁଡ଼ିଟେ। ଆମେ କୋଇଲାକୁ ବା ଅଙ୍ଗାରକୁ ହାତୁଡ଼ିରେ ପିଟିବା। ପିଟିଲେ କ'ଣ ହେଲା? ଚିତ୍ର ଦେଖ, ଚୂନା ହେଇଗଲା। ଏହା ନମନୀୟତାର ବିପରୀତ ଗୁଣ, କାହିଁକିନା ନମନୀୟ ଯିଏ ସେ ଚୂନା ହୁଏ ନାହିଁ, ଚେପ୍ଟା ହେଇଯାଏ। ସଲଫର ଚୂର୍ଣ୍ଣ ହେଇଥିବାରୁ ହାତୁଡ଼ି ପିଟିବା ଦରକାର ନାହିଁ। ପରୀକ୍ଷାରେ ଜଣାଯାଇଛି ଯେ ଫସଫରସ୍ ମଧ୍ୟ ନମନୀୟ ନୁହେଁ। ଆୟୋଡ଼ିନକୁ ହାତୁଡ଼ିରେ ପିଟିଲେ କ'ଣ ହେବ ନା ଚୂନା ହେଇଯିବ। ଏଥିରୁ ଆମେ କ'ଣ ଜାଣିଲେ ନା କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର। ଅଧାତୁ ଗୁଡ଼ିକର ତୃତୀୟ ଧର୍ମ ଆମେ ପରୀକ୍ଷା କରିବା। ପରୀକ୍ଷା ପାଇଁ ଆବଶ୍ୟକ ଜିନିଷ ହେଉଛି 5 ସେଣ୍ଟିମିଟର ଦୈର୍ଘ୍ୟ, 2 କିମ୍ବା 3 ସେମି ବ୍ୟାସ ବିଶିଷ୍ଟ ଦୁଇ ମୁହାଁ ଥିବା ସ୍ୱଚ୍ଛ କାଚ ନଳୀ କିମ୍ବା ପ୍ଲାଷ୍ଟିକ୍ ନଳୀ ତିନିଟି, 5 ସେମି ଦୈର୍ଘ୍ୟ ବିଶିଷ୍ଟ 6 ଖଣ୍ଡ ତମ୍ବା କିମ୍ବା ଲୁହା କିମ୍ବା ଆଲୁମିନିୟମର ସରୁ ତାର, ସ୍ପିରିଟ୍ ବତି ଥିଲେ ଖୁବ୍ ଭଲ, ନହେଲେ ଗୋଟେ ବଡ଼ ମହମବତୀ, କୋଇଲା ଚୁନା, ଗହମ ଚୁନା, ଆୟୋଡ଼ିନ୍ ଚୁନା 1 ଚାମଚ ଲେଖାଏଁ ଓ ଦିଆସିଲି। କେମିତି ଆମେ ପରୀକ୍ଷା କରିବା ନା ଗୋଟିଏ କାଚ ବା ପ୍ଲାଷ୍ଟିକ୍ ନଳୀରେ କୋଇଲା ଚୂନ ଭର୍ତ୍ତି କରିବା। ଭର୍ତ୍ତି କଲାବେଳେ ସରୁ କାଠି କିମ୍ବା ମୋଟା ସଳଖ ତାର ବ୍ୟବହାର କରି ଦେଖିବା, ଯେପରି ନଳୀଟିରେ ଚୂନ ଖୁନ୍ଦି ଖୁନ୍ଦି ହେଇ ରହେ। ତାପରେ 6 ଖଣ୍ଡ ଧାତବ ତାର ଗୋଟିଏ କୋଇଲା ଚୂନ ଥିବା ନଳୀ ଭିତରେ ପୂରାଇବା, ଯେପରି ଅନ୍ତତଃ 2 ସେମି ତାର ନଳୀ ଭିତରେ ରହିବ, 3 ସେମି ତାର ନଳୀ ବାହାରେ ରହିବ। ଆଉ ଖଣ୍ଡେ ତାର ନେଇ ନଳୀର ଅନ୍ୟ ପ୍ରାନ୍ତରେ ପ୍ରବେଶ କରିବା, ଯେପରି ନଳୀ ଭିତରେ ତାର ଦୁଇଟି ପରସ୍ପର ସ୍ପର୍ଶ କରୁନାହାନ୍ତି। ଆଉ ଏକ ନଳୀରେ ଗନ୍ଧକ ଚୂର୍ଣ୍ଣ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କରିବା। ତୃତୀୟ ନଳୀରେ ସେହିପରି ଆୟୋଡ଼ିନ୍ ଚୂର୍ଣ୍ଣ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କରିବା। ବର୍ତ୍ତମାନ ସ୍ପିରିଟ୍ ବତି ବା ମହମବତୀ ଜଳାଇବା। କୋଇଲା ଚୂର୍ଣ୍ଣ ଥିବା ନଳୀର ମଝି ଭାଗକୁ ହାତରେ ଧରି ଚିତ୍ର ଯେମିତି ଦେଖାଯାଇଛି ସେହିଭଳି ତାରର ପ୍ରାନ୍ତକୁ ବତିର ଶିଖା ଶୀର୍ଷରେ 2ରୁ 3 ମିନିଟ୍ ଯାଏ ରଖିବା ଏବଂ ନଳୀର ଅନ୍ୟ ପ୍ରାନ୍ତରେ ଥିବା ତାରକୁ ଆଙ୍ଗୁଠିରେ ସ୍ପର୍ଶ କରିବା। ତାରଟି ଉତ୍ତପ୍ତ ହେଇଛି କି ଦେଖିବ। ତାରଟି ଉତ୍ତପ୍ତ ହେଇନଥିବ। ତାକୁ ସେଇଭଳି ଶିଖାର ଶୀର୍ଷ ଭାଗରେ ଆଉ 2ରୁ 3 ମିନିଟ୍ ଯାଏ ରଖି ପ୍ରାନ୍ତର ତାରଟି ଉତ୍ତପ୍ତ ହେଇଛି କି ନାହିଁ ଦେଖିବା। ଅନ୍ୟ ଦୁଇଟି ନଳୀ ନେଇ ପରୀକ୍ଷା ସେଇଭଳି ପୁନର୍ବାର କରିବା। ଏଥିରୁ ଆମେ କ'ଣ ଜାଣିଲେ? ଏଇ ପରୀକ୍ଷାରେ ଜାଣିଲେ ଯେ କୋଇଲା, ଗନ୍ଧକ, ଆୟୋଡ଼ିନ୍ ତାପ ଅପରିବାହୀ। ସେଥିପାଇଁ ତାପ ଶକ୍ତି ଉତ୍ତପ୍ତ ତାରରୁ ନଳୀ ଅନ୍ୟ ପ୍ରାନ୍ତକୁ ପରିବାହିତ ହୋଇପାରିଲା ନାହିଁ, ଅର୍ଥାତ୍ ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ଏବେ ଆସ ପରୀକ୍ଷା କରିବା ଅଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ କି କୁପରିବାହୀ। ପୂର୍ବ ପରୀକ୍ଷାରେ ତିନିଟି ପରୀକ୍ଷା ନଳୀରେ ଆମେ କୋଇଲା ଚୂନା, ଗନ୍ଧକ ଚୂନା, ଆୟୋଡ଼ିନ୍ ଚୂନା ନେଇଥିଲେ। ତାର ଦୁଇ ପଟେ ଯେମିତି ଭର୍ତ୍ତି କରିଥିଲେ ସେୟାକୁ ନେବା ଏବଂ ଆଉ ଗୋଟିଏ ଭଲ ଟର୍ଚ୍ଚ ସେଲ୍, ଗୋଟେ ବଲ୍ବ ଏବଂ କିଛି ବିଦ୍ୟୁତ ତାର, କପର ତାର ନେଇକିରି ପରୀକ୍ଷାଟି କରିବା। ଚିତ୍ରରେ ଦେଖାଇ ଦିଆଯାଇଛି ଯେମିତି, ସେମିତି ଆମର ସେଲ୍ର ପିତ୍ତଳ ଟୋପି ଉପରେ ବଲ୍ବଟିକୁ ରଖିବା। ବଲ୍ବଟିରେ ଗୁଡ଼ା ହେଇଥିବା ତାର ମୁକ୍ତ ପ୍ରାନ୍ତକୁ ନଳୀର ଗୋଟିଏ ପ୍ରାନ୍ତସ୍ଥ ତାର ମୁକ୍ତ ପ୍ରାନ୍ତ ସହ ସଂଯୋଗ କରିବା। ନଳୀର ଅନ୍ୟ ପ୍ରାନ୍ତ ସହ ତାର ମୁକ୍ତ ପ୍ରାନ୍ତକୁ ସେଲ୍ର ଦସ୍ତା ସହ ସ୍ପର୍ଶ କରିବା। ଦେଖିବା ବଲ୍ବଟି ଜଳିଲା କି ନାହିଁ। ଦେଖିବ ବଲ୍ବଟି ଜଳିବ ନାହିଁ। ତେଣୁ ଆମେ ଏଥିରୁ ଜାଣିଲେ ଯେ କୋଇଲା, ଗନ୍ଧକ, ଆୟୋଡ଼ିନ୍ ବିଦ୍ୟୁତ କୁପରିବାହୀ ହେଇଥିବା ଯୋଗୁଁ ବିଦ୍ୟୁତ ଶକ୍ତି ନଳୀର ଗୋଟିଏ ପ୍ରାନ୍ତସ୍ଥ ତାରରୁ ଅନ୍ୟ ପ୍ରାନ୍ତସ୍ଥ ତାରକୁ ପ୍ରବାହିତ ହୋଇପାରିଲା ନାହିଁ, ଅର୍ଥାତ୍ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରି। ଆମେ ପରୀକ୍ଷା କରି ଦେଖିଛେ ଧାତୁ ଗୁଡ଼ିକୁ ଯେମିତି ପିଟିଲେ ଚେପ୍ଟା ହେଇଯାଏ, ସେମିତି ଅଧାତୁ ଚେପ୍ଟା ହେଉନାହିଁ, ଗୁଣ୍ଡ ହେଇଯାଉଛି। ତେଣୁ ଅଧାତୁ ଗୁଡ଼ିକୁ ତାର କରିହେବ ନାହିଁ ଏବଂ ଧାତବ ଧ୍ୱନି ଭଳି ଧ୍ୱନି ସୃଷ୍ଟି କରିହେବ ନାହିଁ ଏବଂ ଏଗୁଡ଼ିକ ଆଦୌ ଶକ୍ତ ନୁହନ୍ତି।
ଶିଖିଲେ ଧାତୁ ଅଧାତୁର ଭୌତିକ ଧର୍ମ ବିଷୟରେ, ତାର ଏକ ତୁଳନା କରିବା। ଯେମିତି ଧାତୁ ଗୁଡ଼ିକ ଉଜ୍ଜଳ, ଅଧାତୁ କିନ୍ତୁ ଉଜ୍ଜଳ ନୁହନ୍ତି। ଧାତୁ ଗୁଡ଼ିକ ନମନୀୟ, ଅଧାତୁ ନମନୀୟ ନୁହଁ, ଭଙ୍ଗୁର, ଭାଙ୍ଗି ଗୁଣ୍ଡ ହୋଇଯାଏ। ଧାତୁ ଗୁଡ଼ିକ ତାପର ସୁପରିବାହୀ, ଅଧାତୁ ଗୁଡ଼ିକ ତାପର କୁପରିବାହୀ। ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ବା ଧାତୁ ଦେହରେ ବିଦ୍ୟୁତ ପ୍ରବାହିତ ହୋଇପାରେ, ଅଧାତୁରେ ବିଦ୍ୟୁତ ପରିବାହିତ ହୋଇପାରେ ନାହିଁ। କେବଳ ବ୍ୟତିକ୍ରମ ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି ଆମର ଅଙ୍ଗାରକର ଗୋଟିଏ ରୂପ, ତାହା ବିଦ୍ୟୁତ ସୁପରିବାହୀ ଅଟେ। ଏହା ହେଉଛି ବ୍ୟତିକ୍ରମ। ପଞ୍ଚମ ଭୌତିକ ଧର୍ମ ହେଲା ଧାତୁର ତନ୍ୟ, ଅଧାତୁ କିନ୍ତୁ ତନ୍ୟ ନୁହନ୍ତି ବା ସେଥିରୁ ତାର କରିହେବ ନାହିଁ। ଷଷ୍ଠ ହେଲା ଧାତୁରୁ ଧାତବନ୍ଧନୀ ସୃଷ୍ଟି ହୁଏ, ଅଧାତୁରୁ ଧାତବନ୍ଧନୀ ସୃଷ୍ଟି ହୁଏ ନାହିଁ। ସପ୍ତମ ହେଲା ଧାତୁ ଟାଣ ବା ଶକ୍ତ, ଅଧାତୁ ଟାଣ ବା ଶକ୍ତ ନୁହନ୍ତି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।